ଆସିଛି ରଜ, ଗାଁଠୁ ସହର ଏବେ ଚଳଚଞ୍ଚଳ। ରଜ ମହୋତ୍ସବ ପାଇଁ ବିଭିନ୍ନ ଗାଁରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଜି ହେଉଛି ସଜବାଜ। ଝିଅଠାରୁ ବୋହୂମାନେ ସଜବାଜ ହେଉଛନ୍ତି। ରଜ 3 ଦିନ ଧରି ପିଠାପଣାରେ ଓ ରଜପାନ ଖାଇବା ସହିତ ରଜ ଗୀତ ବୋଲି ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିବ। ଓଡ଼ିଶାର ଗଣପର୍ବ ବୋଲି କୁହାଯାଇଥାଏ ରଜକୁ। ସେହିପରି ପୁଅମାନେ କବାଡ଼ି ହେଉ କି ତାସ ଖେଳରେ ଲାଗିପଡ଼ନ୍ତି। ପାରାଦୀପ ଉପକଣ୍ଠ ପିପଳ ଗ୍ରାମରେ ବନବିହାରୀ ସାଂସ୍କୃତିକ ପରିଷଦ ତରଫରୁ ରଜ ମହୋତ୍ସବ ପାଳନ କରାଯାଉଛି। ସବୁ ବର୍ଷ ପରି ଏବର୍ଷ ମଧ୍ୟ ବହୁ ଜାକଜକମରେ କରାଯାଉଛି ରଜ। ସେଠାରେ ଝିଅ ବୋହୂମାନେ ପ୍ରତିଯୋଗିତାରେ ଭାଗ ନିଅନ୍ତି, ତାଙ୍କୁ ପୁରସ୍କାର ବିତରଣ କରାଯାଇଥାଏ। ଓର୍ମାସ ତରଫରୁ ବିଭିନ୍ନ ଷ୍ଟଲ୍ ବି ପଡ଼ିଥିବା ଦେଖିବାକୁ ମିଳେ। ସମସ୍ତ ବ୍ୟବସାୟୀମାନେ ପସରା ମେଲାଇଥାନ୍ତି। ଗାଁରେ ଖୁସିର ଆନନ୍ଦ ପରି ଲାଗେ। ସେହିପରି ପାରାଦୀପର ବିଭିନ୍ନ ସ୍ଥାନରେ ବି ରଜ ମହୋତ୍ସବ ପାଳନ କରାଯାଉଛି।
ସଜବାଜ, ଆମେ ସବୁ କୁଆଁରୀ ଝିଅମାନେ ସବୁ ସଜବାଜ ହେଉଛୁ। କେମିତି ରାତି ପାହିବ, କାଲି ପହିଲି ରଜ ହେବ। ଆମ ଗାଁରେ ରଜ ମହୋତ୍ସବ ବି ହୁଏ। ଆମେ ବହୁତ ପାର୍ଟିସିପେଟ୍ କରୁ ରଜ ମହୋତ୍ସବରେ। ଫିଲ୍ମ ଷ୍ଟାର ମାନେ ଆସନ୍ତି, ବହୁତ ମଜାମସ୍ତି ହୁଏ ତା ଦେହରେ। ମାନେ ଆମେ ବି ଭାଗ ନେଉ ପାର୍ଟିସିପେଟ୍ରେ। ମ୍ୟୁଜିକ୍ ଚେୟାର, ଝୋଟି, ମୁରୁଜ, ପିଠା, ଚିତ୍ରାଙ୍କନ, କୁଇଜ୍, ମେହେନ୍ଦି, ବହୁତ ସାରା ଖେଳକୁଦ ହୁଏ। ପ୍ରାଇଜ୍ ବି ମିଳେ। ଫିଲ୍ମ ଷ୍ଟାର ମାନେ ଆସନ୍ତି, ବହୁତ ମଜାମସ୍ତି ହୁଏ। ରାତି ଯାକ ବି ଚାଲେ, ନାଚ ଗୀତ ସବୁ ଚାଲେ ରାତି ଯାକ।
ତାର କଣ ଏଠି ଆଜି କଣ କରୁଛ, କେମିତି କଣ?
ଆଜି ସଜବାଜ, ଆମେ ସବୁ ସଜବାଜ ହଉଛୁ, ଝିଅମାନେ ସବୁ ସଜବାଜ ହଉଛୁ। କାଲି କେମିତି ରଜ ପାଳନ କରିବୁ। ଆଜି ସଜବାଜ ହେଲେ, ମେହେନ୍ଦି ଅଳତା ହେଙ୍କା ଲଗେଇଲେ କାଲି ଆମେ ରଜ ମହୋତ୍ସବକୁ ଯିବୁ, ପାର୍ଟିସିପେଟ୍ କରିବୁ।
ଆଉ କଣ ରହେ, କେମିତି କଣ ସେଠି ପ୍ରତିଯୋଗିତା କେମିତି କଣ ହୁଏ?
ପ୍ରତିଯୋଗିତା ବହୁତ ସାରା ରୁହେ, ଆମେମାନେ ଭାଗ ନେଉ, ମେହେନ୍ଦି, ଝୋଟି ଆଉ
ତାପରେ କଣ ମିଳେ ତମ ପୁରସ୍କାର ବିତରଣ?
ପୁରସ୍କାର ବହୁତ ମିଳେ, ପ୍ରାଇଜ ମାନେ ଜିତିଥାନ୍ତି।
ଏଠି ଗାଁ ଲୋକ ଖାଲି ରହନ୍ତି ନା ଆଉ କିଏ?
ବହୁତ ଅଞ୍ଚଳରୁ ବି ଲୋକମାନେ ସମସ୍ତେ ଆସନ୍ତି। ଆମ ଘରେ ଘରେ ବି ସମସ୍ତଙ୍କର ରିଲେଟିଭ ମାନେ ଆସନ୍ତି ବି। ବହୁତ ମଜା ହୁଏ ଏଇଠି।
ପିଠାପଣା କେମିତି କଣ ଖାଇବେ, କେମିତି କଣ?
ପୋଡ଼ ପିଠା ହୁଏ, ମଣ୍ଡା ପିଠା ହୁଏ, ବହୁତ ସୁନ୍ଦର ଜିନିଷ ତିଆରି ହୁଏ, ସମସ୍ତେ ବହୁତ ମଜା କରନ୍ତି।
ଆମ ଗାଁରେ କାଲି ରଜ ମହୋତ୍ସବ ହେବ। ଆଜି ସଜବାଜ, ସେଥିପାଇଁ ଆମେ ସଜ ହେଉଛୁ। ମୁଁ ଛୋଟ ଭଉଣୀମାନଙ୍କୁ ମେହେନ୍ଦି କରିଦେଉଛି। ସଜବାଜ ହେବୁ, କାଲି ରଜ, ସେଥିପାଇଁ।
କଣ ତମ ଗାଁରେ ହୁଏ, କେମିତି କଣ?
ମୋ ଗାଁରେ ରଜ ମହୋତ୍ସବ ହୁଏ। 3 ଦିନ ଯାକ ରଜ ହୁଏ, ନାଚ ଗୀତ ହୁଏ, ତାପରେ ମହୋତ୍ସବରେ କମ୍ପିଟିସନ୍ ହୁଏ, ମେହେନ୍ଦି ହୁଏ, ସବୁ କିଛି ହୁଏ।
ଆମର ଏଇଟା ହେଉଛି ନବମତମ ରଜ ମହୋତ୍ସବ। ଆମର ଏଇ ନବମ ରଜ ମହୋତ୍ସବ ପ୍ରାୟ ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ ଆମର ସଭ୍ୟମାନଙ୍କ ତରଫରୁ ସବୁ ପ୍ରସ୍ତୁତି କାର୍ଯ୍ୟକ୍ରମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆସନ୍ତାକାଲିଠାରୁ ଆମର ରଜ ମହୋତ୍ସବ 3 ଦିନ ଧରି ପାଳନ କରାଯିବ। ଏଥିରେ ଆମର ବହୁତ ଇଭେଣ୍ଟ ଅଛି, ଆପଣମାନେ ଜାଣିଥିବେ। ଆପଣମାନଙ୍କ ଜରିଆରେ ଆମେ ଏଇ ରଜ ମହୋତ୍ସବର ଏଇ ସଂସ୍କୃତି ଏବଂ ପରମ୍ପରାକୁ କେମିତି ବଞ୍ଚେଇ ରଖିବା ପାଇଁ ଆଉ ଆମର ଆଗ ପିଢ଼ି ପାଇଁ ଆମେ ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବୁ। ଆଶା କରୁଛୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଇଏ ଯେମିତି ସମସ୍ତ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚି ପାରିବ। ଆପଣମାନଙ୍କୁ ଆସିଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ।
ସବୁ ବର୍ଷ ପରି ଏ ବର୍ଷ ବି 2024 ରଜ ମହୋତ୍ସବ ପାଳନ କରିଛି ପିମ୍ପଳ। ଯଦି କହିବା, ପଞ୍ଚାୟତ ହୁଅନ୍ତୁ, ଗ୍ରାମବାସୀ ହୁଅନ୍ତୁ କି ବିଭିନ୍ନ ଅଞ୍ଚଳର ଲୋକମାନେ ଛୁଟି ଆସନ୍ତି ଏ ପିମ୍ପଳ ରଜ ମହୋତ୍ସବ ଦେଖିବା ପାଇଁ। ଏଠାରେ ଜାକଜକମରେ ରଜ ମହୋତ୍ସବ ପାଳନ କରାଯାଏ। ଏ ବନବିହାରୀ ତା'ର ପରମ୍ପରା ସଂସ୍କୃତି ବଜାୟ ରଖିଛି। ଏଠାରେ ଯଦି କହିବା, ଉଲ୍ଲାସ ଆନନ୍ଦ ଉଲ୍ଲାସରେ ଗାଁ ଦାଣ୍ଡ ଫୁଟି ଉଠେ ଆଉ ଦେଖିବାର ମଜା ନିଅନ୍ତି। ପାରାଦୀପରୁ ପିମ୍ପଳ ଗାଁରୁ ଦୀପକ ବାରିକ, metro TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।